ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହରେ କଂଗ୍ରେସର ହଟ୍ଟଗୋଳ। ବାଚସ୍ପତିଙ୍କର ପୋଡିୟମ ତଳେ ନାରାବାଜି। ଗୃହ କମିଟି ଗଠନର ଦାବି। କଂଗ୍ରେସ ସଦସ୍ୟଙ୍କର ହୋହାଲ୍ଲା ଯୋଗୁଁ ମଧ୍ୟାହ୍ନ 12ଟା ଯାଏଁ ଗୃହ ମୁଲତବୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସାନି ତଦନ୍ତର ଦ୍ୱିତୀୟ ଦିନରେ ନବଙ୍କର ସରବାହାଲ ସ୍ଥିତ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ଝାରସୁଗୁଡ଼ା ବିମାନ ବନ୍ଦରରେ ଏୟାରଲିଫ୍ଟର ତଦନ୍ତ କଲା କ୍ରାଇମବ୍ରାଞ୍ଚ। ଗତକାଲି 7 ଘଣ୍ଟାରୁ ଅଧିକ ସମୟ ଧରି ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା ତଦନ୍ତକାରୀ ଟିମ୍। ଆଜିଠୁ ମାଟ୍ରିକର ଖାତା ଦେଖା। ରାଜ୍ୟର 51ଟି ଭାଲୁଏସନ ସେଣ୍ଟରରେ ଆରମ୍ଭ ହେବ ମୂଲ୍ୟାୟନ ପ୍ରକ୍ରିୟା। ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ 12,000 ଶିକ୍ଷକ। ପ୍ରତି କେନ୍ଦ୍ରରେ ରହିବେ ଜଣେ ଅବଜର୍ଭର। ମେ ପ୍ରଥମ ସପ୍ତାହରେ ଆସିବ ଫଳ। ଦୁର୍ଘଟଣାର ଦିନ ନବରଙ୍ଗପୁର ଥାନା ତାରା ଗାଁରେ ଚକା ଫାଟି ଓଲଟି ପଡ଼ିଲା ବସ୍। ଜଣେ ଯାତ୍ରୀ ମୃତ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବାଇକ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଆଖି ବୁଜିଲେ ପ୍ରଧାନ ଶିକ୍ଷକ। ଖୋର୍ଦ୍ଧା ପିଚୁକୁଳିରେ ବସ୍ ଧକ୍କାରେ କାରରେ ଥିବା ଦମ୍ପତି ମୃତ। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ପୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଘଟଣା। 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରବଳ ଉତ୍ତେଜନାରୁ ଖାରିପଲ୍ଲୀ ଗାଁରେ ଫୋର୍ସ ମୁତୟନ। କାଲି ଦୁଇ ଗୋଷ୍ଠୀ ସଂଘର୍ଷରୁ ପ୍ରାଣ ହରାଇଥିଲେ 3 ଜଣ, ଗୁରୁତର ହୋଇଥିଲେ 3। ପୃଷ୍ଠରେ ସୁନିତା ୱିଲିୟମ୍ସଙ୍କର ସମେତ 4 ମହାକାଶଚାରୀ। ଆମେରିକାର ଫ୍ଲୋରିଡା ତଟରେ ସ୍ପେସଏକ୍ସ ଡ୍ରାଗନ ଯାନର ସଫ୍ଟ ଲ୍ୟାଣ୍ଡିଂ। 9 ମାସ ହେବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ ସୁନିତା ଓ ବୁଚ୍ ୱିଲମୋର। 9 ମାସରେ କରିଛନ୍ତି 900 ଘଣ୍ଟା ରିସର୍ଚ୍ଚ। ପାରାଦୀପ ଉପକୂଳ ସମୁଦ୍ରରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ। ନୌସେନା, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ଭଳି ସାମିଲ ଅଛନ୍ତି 18 ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କର କବଳରୁ ଉପକୂଳ ସୁରକ୍ଷାକୁ ମଜବୁତ କରିବାର ଲକ୍ଷ୍ୟ। ଆଜି ଶ୍ରୀଜୀଉଙ୍କର ବନକ ଲାଗି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପରେ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ।